ସେପଟେ ଅନ୍ଧାରରେ ଧାମରା ଏବଂ ଚାନ୍ଦବାଲି। ଭଦ୍ରକ ଜିଲ୍ଲା ଧାମରା ଏବଂ ଚାନ୍ଦବାଲିରେ ବାତ୍ୟା ଦାନାର ପ୍ରଭାବ ବେଶୀ ମାତ୍ରାରେ ବିଦ୍ୟୁତ ସରବରାହ ବ୍ୟବସ୍ଥା ଉପରେ ପଡ଼ିଛି। ଗତ ବୁଧବାର ବିଳମ୍ବିତ ରାତିଠାରୁ ଧାମରାର 8ଟି ପଞ୍ଚାୟତରେ ବିଦ୍ୟୁତ ସରବରାହ ଠପ୍ ରହିଛି। ଫଳରେ ଅନ୍ଧାରରେ ରହିଛି ଧାମରା। ସେଭଳି ଚାନ୍ଦବାଲି, ଚଡ଼ଦିଆ, ନଳଗୋହିରା, ଆରଡ଼ି, ଇଲଗ, ସୁନ୍ଦରପୁର, ନାନ୍ଦପୁର ସମେତ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ଠପ୍ ରହିଛି। ଧାମରାରେ 20ଟି 11 କେଭି ବିଦ୍ୟୁତ ଖୁଣ୍ଟି, 3ଟି 33 କେଭି ବିଦ୍ୟୁତ ଖୁଣ୍ଟି ଭାଙ୍ଗି ପଡ଼ିଥିବା ସୂଚନା ଦେଇଛନ୍ତି ବିଦ୍ୟୁତ ବିଭାଗର ଧାମରା ଏସ୍ଡିଓ। ସେହିପରି ଚାନ୍ଦବାଲିରେ ମଧ୍ୟ 20ଟି 11 କେଭି ବିଦ୍ୟୁତ ଖୁଣ୍ଟି ଭାଙ୍ଗି ପଡ଼ିଛି। ଅନେକ ଖୁଣ୍ଟି ନଇଁ ପଡ଼ିଛି। ଏବେ ବି ବିଦ୍ୟୁତ ତାର ଉପରେ ଗଛ ପଡ଼ି ରହିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁନରୁଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରାଯାଉଛି ଆଉ ଯେଉଁଭଳି ଆମେ ଦର୍ଶକଙ୍କ ସାମ୍ନାରେ ଯେଉଁ ଚିତ୍ରଟି ରଖୁଥିଲେ, ଯେଉଁ ବର୍ଣ୍ଣନା କରୁଥିଲେ, ଅନ୍ତତଃ କିଭଳି ଭାବରେ କ୍ଷୟକ୍ଷତି ହେଇଛି ଚାନ୍ଦବାଲି ଏବଂ ଧାମରାରେ, ଯେହେତୁ ପୁରା ଲ୍ୟାଣ୍ଡଫଲ୍ ପାଖାପାଖି ଅଞ୍ଚଳ ଆଉ ଧାମରା ଆଖପାଖ ଅଞ୍ଚଳରେ ଯେହେତୁ ବାତ୍ୟା ଆଗକୁ ଯାଇଛି, ତେଣୁ ସ୍ୱାଭାବିକ ଭାବରେ ବିଦ୍ୟୁତ ଭିତ୍ତିଭୂମି ଉପରେ ତାର ପ୍ରଭାବ ପଡ଼ିଛି। ଅନେକ ଖୁଣ୍ଟି ଭାଙ୍ଗି ପଡ଼ିଛି, କେଉଁଠି ନଇଁ ପଡ଼ିଛି। ଏ ପ୍ରକାର ସ୍ଥିତିରେ କେବେ ସୁଦ୍ଧା ପୁନରୁଦ୍ଧାର ହୋଇପାରିବ, କ'ଣ କହୁଛି ବିଦ୍ୟୁତ ବିଭାଗ?
ନିହାତି ଭାବେ ଏଇ ଯେଉଁ ବାତ୍ୟା ଦାନାର ପ୍ରଭାବରେ ଆଜିକି ଚାନ୍ଦବାଲି କୁହନ୍ତୁ କି ଧାମରା କୁହନ୍ତୁ, ସବୁଠୁ ଅଧିକା ପ୍ରଭାବ ବିଦ୍ୟୁତ ସରବରାହ ଉପରେ ପଡ଼ିଛି। ଯେ କି ଆମେ ମଧ୍ୟ କିଛି ସମୟ ପୂର୍ବରୁ ଯେ କି ଧାମରା ଅଞ୍ଚଳ ଯେ SDO ବିଦ୍ୟୁତ ବିଭାଗର ଥିଲେ, ଚାନ୍ଦବାଲିଙ୍କ SDO, ତାଙ୍କ ସହିତ କଥା ହେଉଥିଲୁ। ତାଙ୍କ କହିବା କଥା ଯେ କି ଏବେ ବି ଯେଉଁ 33 କେଭି କୁହନ୍ତୁ କି 11 କେଭି କୁହନ୍ତୁ, ତାପରେ ଏବେ ବି ଗଛ ଓହଳିକି ପଡ଼ିକି ରହିଛି, ସେ ଗଛ ଗୁଡ଼ା କଟା ଯାଇପାରୁନି। ତା ସହ ଆପଣ ଦେଖନ୍ତୁ, ଗତ ବୁଧବାର ଠାରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଧାମରାର 8 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଅନ୍ଧାର ଅଛି। ବାତ୍ୟା ସିନା ଚାଲିଗଲା, କିନ୍ତୁ ବାତ୍ୟା ପରର ସ୍ଥିତି ଅତି ଜଟିଳ ହେଉଛି। ଯେ କି ଯେଉଁ ଅନ୍ଧାରରେ ରହୁଛନ୍ତି ଧାମରା 8 ପଞ୍ଚାୟତବାସୀ, ଅନ୍ଧାର ରହିବା ଫଳରେ ବିଭିନ୍ନ ନାନା, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଏମାନେ, ତ ନାନା ପ୍ରକାର ଆଶଙ୍କା ସୃଷ୍ଟି ହେଉଛି, ଲୋକଙ୍କ ଭିତରେ ମୋତେ ଭୟ ଅଛି। ତ ଗତ ବୁଧବାରରୁ ଯଦି ବିଦ୍ୟୁତ ସରବରାହ ତମାମ ବାତ୍ୟା ଛାଡ଼ିବା ପରେ ଆଜି ଦିନ ତମାମ ବିଦ୍ୟୁତ ବିଭାଗ ଯଦି ତତ୍ପରତା ସହ କାର୍ଯ୍ୟ କରିଥାନ୍ତା, ତ ସନ୍ଧ୍ୟାବେଳକୁ ଲୋକେ ବିଦ୍ୟୁତ ପାଇପାରିଥାନ୍ତେ।
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗ ଏତେ ଛାନିଆ କାହିଁକି, କ'ଣ ପାଇଁ ବଡ଼ ମାନେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନଟି ଆସୁଥିବ। ବାତ୍ୟା ନେଇ ନିର୍ଦ୍ଦିଷ୍ଟ ଭାବରେ ଆଇଏମଡି ପକ୍ଷରୁ ଯେଉଁଭଳି ଆକଳନ କରାଯାଇଥିଲା ଯେ ଗତକାଲି ରାତିରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ, ତାର ପୂର୍ବରୁ ଯଦି ଦିନ ତମାମ ଦେଖିବା ତାହେଲେ ବର୍ଷା ପବନର ପ୍ରଭାବ କଥା କୁହାଯାଇପାରେ, କିନ୍ତୁ ଯଥେଷ୍ଟ ଆଗରୁ ବୁଧବାର ରାତିରୁ କାହିଁକି ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଗଲା, ସେ ପ୍ରଶ୍ନଟି ନିଶ୍ଚୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ। ପରବର୍ତ୍ତୀ ସମୟରେ ନିଶ୍ଚୟ କିଭଳି ତ୍ୱରିତ ଢଙ୍ଗରେ ଆମେ କାମ କରିପାରିବା ସେ ଦିଗଟିକୁ ମଧ୍ୟ ଦେଖିବାକୁ ପଡ଼ିବ ବିଦ୍ୟୁତ ବିଭାଗକୁ। କିନ୍ତୁ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, କାହିଁକି ଆଗୁଆ ଏତେ ଆଗରୁ ବିଦ୍ୟୁତ ସରବରାହ ବନ୍ଦ କରାଯାଉଛି, ତାର ଉତ୍ତର ଟିକିଏ ଦେବ। ଏଇ ପ୍ରଶ୍ନଟି ନିଶ୍ଚୟ ସମସ୍ତଙ୍କ ମନକୁ ଆସୁଥିବ।
ନିହାତି ଭାବେ ଯେ କି ଯେଉଁ ବୁଧବାର, ଗତ ବୁଧବାର ରାତିରୁ ଯେଉଁ ବିଦ୍ୟୁତ କାଟ କରାଗଲା, ତ କ'ଣ ପାଇଁ ଗତ ରାତିରୁ ଯେ କି ବିଦ୍ୟୁତ ବିଭାଗ କହିବା କଥା, ଯେହେତୁ ଧାମରା ଉପରେ ଅଧିକା ବିପଦ ଥିଲା, ତ ବୁଧବାରଠୁ ପବନ ଟିକେ ଆରମ୍ଭ ହୋଇଯାଇଥିଲା, ତ ସେମାନେ ବିଦ୍ୟୁତ କାଟ ସେଥିପାଇଁ କରିଥିଲେ। କିନ୍ତୁ ବିଦ୍ୟୁତ କାଟ ଗତ ବୁଧବାର କଲା, ଆଜି ଦିନ ତମାମ ଯଦି ଅଧିକା କର୍ମଚାରୀ ଲଗେଇକି କାମ କରିଥାନ୍ତେ, ତ ନିହାତି ଭାବେ ବିଦ୍ୟୁତ ଯେଉଁ ସଜଡ଼ା ହେଇପାରିଥାନ୍ତା। କେବଳ ଧାମରା ନୁହଁ, ସେପାଖ ଚର୍ଦିଆ କଥା କୁହନ୍ତୁ, ଚର୍ଦିଆ ଆଉ ନଳଗରିଆ ଦୁଇଟା ପଞ୍ଚାୟତରେ ପାଖାପାଖି 40 ଗୋଟି ବିଦ୍ୟୁତ ଖୁଣ୍ଟି ଏବେ ବି ପୁରା ନଇଁ କରି ରହିଛି। ତା ସହ ଚାନ୍ଦବାଲି, ପୁରା ଚାନ୍ଦବାଲି ହେଡ଼କ୍ୱାର୍ଟର ଯିଏକି ସିଏ ବି ଅନ୍ଧାରରେ। ଯାଇକି ତାଙ୍କର ବିଦ୍ୟୁତ କର୍ମଚାରୀ ବିଭାଗର କର୍ମଚାରୀଙ୍କ କହିବା କଥା, ନିଜେ SDOଙ୍କ କହିବା କଥା, ତ ଆଜି ଦିନ ତମାମ ଆମେ କାମ କରିଥିଲୁ, କିନ୍ତୁ ବର୍ଷା ଆମକୁ ବାଧକ ସାଜିଲା ଯେ ଦିନ ତମାମ ଆଜି ଯେଉଁ ବର୍ଷା ଲାଗିକି ରହିଛି, ଫଳରେ କାମ ଯେଉଁ ସ୍ପିଡ଼ରେ ହେବା କଥା ସେ ସ୍ପିଡ଼ରେ କାମ ହୋଇପାରୁନି।
ବିପର୍ଯ୍ୟୟ ଯେତେବେଳେ ଆସିଥାଏ ତା ପରବର୍ତ୍ତୀ ସମୟରେ ତାକୁ କିଭଳି ଯେଉଁ ଭିତ୍ତିଭୂମି ପ୍ରଭାବିତ ହୁଏ ତାକୁ ପୁନରୁଦ୍ଧାର କରିବା ଗୋଟିଏ ବଡ଼ ଆହ୍ୱାନ ନିଶ୍ଚୟ ରହିଛି ବିଦ୍ୟୁତ ବିଭାଗ ପାଇଁ ମଧ୍ୟ ନିଶ୍ଚୟ ଗୋଟେ ବଡ଼ ଆହ୍ୱାନ। ତେଣୁ ଲୋକଙ୍କର ଆଶା ରହିଛି ଯେ ଯେତେ ଜଲ୍ଦି ସମ୍ଭବ, କାରଣ ସରକାରୀ କଳ ପ୍ରଶାସନିକ କଳ ପୁରା ତୟାର ରହିଥିଲେ ଆଉ ସମସ୍ତଙ୍କର ନଜର ରହିଥିଲା ଯେଉଁ ଭିତ୍ତିଭୂମି ପ୍ରଭାବିତ ହେବ ତାକୁ କେମିତି ସଜଡ଼ା ଯାଇପାରିବ। ସେଇ ଆଧାରରେ ଯାହା ଆମେ ଦେଖୁଛେ, ଯେଉଁ ରିପୋର୍ଟ ଆପଣ ମଧ୍ୟ ଦେଉଛନ୍ତି, ଚାନ୍ଦବାଲି ଏବଂ ଯେଉଁଭଳି ଭାବରେ ଧାମରା ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଆଖପାଖ କେତେ ଗୁଡ଼ିଏ ଗାଁ ଅନ୍ଧାରରେ ରହିଛନ୍ତି, ତୁରନ୍ତ ସେଠି କିଭଳି ଭାବରେ ବିଦ୍ୟୁତ ସେବାକୁ ସ୍ୱାଭାବିକ କରାଯାଇପାରିବ। ଧନ୍ୟବାଦ ଦେବାଶିଷ ପାଢ଼ୀ ଆଲୋଚନା।